ଭଣ୍ଡା କେଜି ଦେଇଦେବେ।
ଛୋଟ ଦେବି ନା ବଡ଼?
ହଁ, ଦେଖି ସାଇଜ୍ ଦେଖି ଦିଅନ୍ତୁ। ହଁ, 20 ଟଙ୍କା। ବଢ଼ିଆ ଦେଖାଯାଉଛି। ପୁରା ଅପରେସନ୍ କରୁଛନ୍ତି, ପୁରା ଜବରଦସ୍ତ ଅପରେସନ୍ ନା। ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଏବେ ଯିବି ସାଲେପୁର ପରିବା ମାର୍କେଟ। ପରିବା ମାର୍କେଟ କାମ ସାରିକି ଚୁଟିଟା ଟିକେ ସାଇଜ୍ କରିବାର ଅଛି, ଆଉ କ'ଣ ଟିକେ ଟିକେ ଛୋଟିଆ ଛୋଟିଆ କାମ ଅଛି, ସେସବୁ କାମ ସାରିକି ଘରକୁ ରିଟର୍ଣ୍ଣ କରିବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ଚାଲନ୍ତୁ ଯିବା ଏବେ ସାଲେପୁର ମାର୍କେଟ। ବ୍ୟାଗ୍ ବନ୍ଧା ହେଇଗଲା। ଆଉ ଗୋଟେ ଆମ ପ୍ରୋବ୍ଲେମ୍ ଅଛି ଗାଡ଼ିର, ସେଇଟା କାଲି ସର୍ଟ ଆଉଟ୍ କରିବି। ଏ ଯେଉଁ ଡ୍ରେନେଜ୍ ପାଇପ୍ଟା ଯେଉଁ ଅଛି, ସେଇଟା ତଳକୁ ହେଲେ ମାନେ ପୁରା ଡ୍ରେନ୍ ହେଇଯାଉଛି ସବୁ, ପେଟ୍ରୋଲ ଓଭରଫ୍ଲୋ ହେଇଯାଉଛି ସବୁ। ଦେଖେଇଥିଲି ସେ ଗ୍ୟାରେଜରେ, ସେ କହିଲେ ତାର ଗୋଟେ କ'ଣ ସିଲ୍ କ'ଣ କଟିଯାଇଛି ବୋଲି, ସେ ସିଲ୍ଟା ନୂଆ ପଡ଼ିବ। ମୁଁ ସେଇଥିପାଇଁ ଉପର ମୁହାଁ କରିକି ରଖିଛି। ତାକୁ ଅନ୍ କରିବି ମାନେ ସେ ପୁରା ସବୁ ଡ୍ରେନ୍ ହେଇଯିବ ସବୁ ପେଟ୍ରୋଲ। ସେଇଟା କାଲି ତାକୁ ଦେଖିବାକୁ ପଡ଼ିବ। ହଉ, ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ହାଟରେ ଗାଡ଼ି ରହିଗଲା ତା ଜାଗାରେ। ବର୍ତ୍ତମାନ ପରିବା ହାଟରେ ଚାଲନ୍ତୁ ଯିବା।
20 ଟଙ୍କା ଭଣ୍ଡା, 20।
ଭଣ୍ଡା 20। କଷି ଭେଣ୍ଡି ତ? ଭେଣ୍ଡି କେତେ?
40।
ଭଣ୍ଡା କେଜି ଦେଇଦେବେ।
ଛୋଟ ଦେବି ନା ବଡ଼?
ହଁ, ଦେଖି ସାଇଜ୍ ଦେଖି ଦିଅନ୍ତୁ। ଦେଇଦେବେ।
ନେଲି।
ହଁ, ଏ ବଡ଼ ବଡ଼ ସାଇଜ୍ ଦେଖାଯାଉଛି କ'ଣ?
ମୁଁ ଦେଖିଲ।
ହଁ। ଗାଜର କେଜି ନେଇଯିବି।
500।
ଗାଜର କେଜି ନେଇଯିବା।
ଆଉ ଲଙ୍କା ନେବ? ସଜନା କେତେ? ବିଡ଼ା ବିଡ଼ା କେତେ? ବିଡ଼ା 20, 2 ବିଡ଼ା 35। ସେ 30 ଟଙ୍କା ଦେଇ ଚାଲ, 30 ଟଙ୍କା ଦେଇଦେବୁ। ଏଠି ନେବୁ? ଲଙ୍କା ନେବୁ? 10 ଟଙ୍କା ତ 50, ହଁ, 100 ଦେଇଦେବୁ।
ଗାଜର ଗୁଡ଼ା ସବୁ ଛୋଟିଆ ଛୋଟିଆ ଗାଜର ଗୁଡ଼ା।
20 ଟଙ୍କା।
ଆଉ ଏଇଟା କେତେ ଲେଖା?
10 ଟଙ୍କା।
10 ଟଙ୍କା।
କେତେ ତାଙ୍କର? ହଁ, ଆଣ। ବାଇଗଣ କେତେ ଦେବିନି?
ନାଇଁ, ଦରକାର ନାହିଁ।
ଶୋଇ ଦେବିନି?
ନା, ଆଉ କିଛି ଦରକାର ନାହିଁ। ବିନ୍ସ କେତେ ଅଛି କି?
ଅଧ କିଲୋ 20 ଟଙ୍କା।
ଆଉ ଦେଇ ଦେଉନାହାନ୍ତି, ଦେଇ ଦିଅନ୍ତୁ ବିନ୍ସ ଅଧ କେଜି ଦେଇ ଦିଅନ୍ତୁ ତାହେଲେ। ଆଉ
20, 90।
ଶୁଖି ନାହାନ୍ତି ତ?
ନାଇଁ ନା।
ହଁ, 20 ଟଙ୍କା। ମଞ୍ଜି ବାହାରିବନି ତ? ହଉ, ଦେଇଦିଅ, କେଜି ଦେଇଦିଅ। ଦେଖି ସାଇଜ୍ ଛୋଟିଆ ଛୋଟିଆ ଦେଖି, ବେଶୀ ବଡ଼ ଦେବେନି। ଏଇ ହଁ, ସେଇ ସାଇଜ୍ ଦେଖନ୍ତୁ, ଆପଣ ହିସାବରେ ଦିଅନ୍ତୁ, ଭଲ ଭଲ ଦେଖେଇ ଦିଅନ୍ତୁ। ଲେମ୍ବୁ 10 ଟଙ୍କା ଦେଇଦେବେ। କେତେ ହେଲା ଆମର?
25 ଟଙ୍କା।
ଯା, କଦଳୀ କେତେ ଲେଖା ଅଛି?
ଆଇଲ କାକା, ହୋଲସେଲ ରେଟ୍ ଲାଗିଲା। ସେ 3ଟା 20, 5ଟା 30, ଇଏ ସବୁ 4ଟା 20।
ଭଲ କୋଉଟା ହବ କହିଲେ?
ସବୁ ଭଲ କଦଳୀ, ଦେଶୀ କଦଳୀ ତ ସବୁ, ଆଉ ଖାଲି ଏଗୁଡ଼ା ଦକ୍ଷିଣ।
ଦେଶୀଟା ଦିଅ, ଦେଶୀ ଦିଅ, ଏଇଗୁଡ଼ା।
ଏଗୁଡ଼ା ଦେଶୀ, ଇଏ ସବୁ ଦେଶୀ।
ହଁ, ଏଇଗୁଡ଼ା ଦିଅ, ଏଇଗୁଡ଼ା ଦିଅ। ଏଇଟା କେତେ?
ଏ 4ଟା 20। କେଇଟା ନେବ?
ଚାରିଟା, ଚାରିଟା ଦିଅ। କନ୍ଦମୂଳ ଭାଇ କେତେ ଅଛି? ଅଧ କେଜି ଦେଇଦେବେ। ସବୁ ଭଲ ଅଛି। ହଁ, ଏ ଛୋଟ ଅଛି, ଭଲ। ଲାଇନ୍ଟା ଖାଲି ଯାଉଛି ଆଉ।
ଗାଜର 15, ଗାଜର 15, ବିଲାତି 15, ବାଇଗଣ 15।
60 ଟଙ୍କା। କେଉଁ ବିଣ୍ଡାଟା ଭଲ ହେବ? ଏଇଗୁଡ଼ା ଦେଖିବେ, ଅଧ କେଜି ହେଉଛି। କେତେ ହେଲା? ସେଠି 15, ଆପଣଙ୍କୁ 20। ସେଠି 15।
15 ଟଙ୍କା ନରମ ମାଲ ନା, ଏ ମାଲ ଦେଖ।
ସେ ଟାଣ ଦେଖି ଦେଇଦିଅନ୍ତୁ।
ସବୁ ବା ଟାଣ, ତମେ ଯାଉଛ।
ଅଧ କେଜି ହେଇଯିବ। 10 ଟଙ୍କା ଦେଇଦିଅନ୍ତୁ। ବର୍ତ୍ତମାନ କାମ ସରିଗଲା, ଏବେ ଯାଉଛି। ବର୍ତ୍ତମାନ ଏବେ ଏଇ ଗାଡ଼ି ପାଖକୁ ଯିବା। ଗାଡ଼ି ଅନ୍ଧାର ହେଇଗଲାଣି ପୁରା ୟାର। ବ୍ୟାଗ୍ ରହିଗଲା, ବର୍ତ୍ତମାନ ରେଡ଼ି। ଏବେ ଯିବା, ଚୁଟି ସାଇଜ୍ କରିବା ଟିକେ। ଚୁଟିଟା ସାଇଜ୍ କରିକି ଘରକୁ ଯିବି, ଦେଖିବା ତାପରେ ଆଉ କ'ଣ କାମ ଅଛି କ'ଣ ନାହିଁ, ସେଇଟା ସାରିକି ଇଏ କରିବା। ପୁରା ଅପରେସନ୍ କରୁଛନ୍ତି, ପୁରା ଜବରଦସ୍ତ ଅପରେସନ୍ ନା?
କିଡନୀ, ଲିଭର ଫିଭର ସବୁ ଅଲ୍ଟ୍ରାସାଉଣ୍ଡ ହଉଛି।
ଇଏ କ'ଣ ଗଭର୍ଣ୍ଣମେଣ୍ଟର ଇଏ ପ୍ରାଇଭେଟର?
କାହିଁ ତୁ ସେମିତି ହଉଛୁ? ମାନେ ମୁଁ କିଛି କହୁନି ବୋଲି।
ଯାହା ଗୋଟେ କଷ୍ଟମର ଆସିଥିଲେ, ଇଏ ମୋ ସାଙ୍ଗ ଦୋକାନ, ଗୋଟେ କଷ୍ଟମର ଆସିଥିଲେ, ଯାଉ ପୁରା ଟେକି ଦେଇକି ଗଲେ, ପୁରା ଏମିତି ଟେକି ଦେଇକି ଗଲେ।
ଆଉ
ଓଟି ଅପରେସନ୍ ଏଇଖିନା ଅପରେସନ୍ ସକ୍ସେସଫୁଲ୍ ସେଇଟା ହେଲା ନା?
ଭଲ, ମୁଁ ଦେଖୁଛୁ ଅବସ୍ଥା କେମିତି ହେଇଛି ଏଇଟାରେ କାମ କରି।
ଇଏ କ'ଣ ଦେଖିବାକୁ?
ମାଛ ଦୋମୁଣ୍ଡିଆ ଲାଞ୍ଜ ବାହାରିବା।
ଦେଖିବାକୁ ଆସିବେ ନା କ'ଣ ଆକୁ?
ନାଇଁ, ଇଏ ରହିଲା, ଇଏ ଆର ରାଶି ଫୁଟୁନି। ଇଏ ଜଣେ ପୁରୁଣା ଗାତ ମୂଷା, ତେଣୁକରି ଆକୁ ମୂଷା ପାଇଁ ମୂଷି ଠିକ ହୋଇପାରୁନି। ଇଏ ବହୁତ ଦୁଃଖ ଜଞ୍ଜାଳରେ ଅଛନ୍ତି।
ତମେ ତ ମାଇକିନା ସନ୍ଧ୍ୟା ହେଲେ ହେଣ୍ଡ ପକେଇ ଗାଡ଼ି ଗାଡ଼ିଆରେ ବସିକି ରହୁଛ, ଆଉ ବାଲିଯାତ୍ରା ବୁଲିବାକୁ ଯାଉଛ ସାଙ୍ଗ ହେଇକି, ଆଉ ଧରା ଧରି ହେଇକି ଆଉ କଣ?
କାହା ସାଙ୍ଗରେ, କାହା କିଏ ଯାଇଥିଲା କି ଆଉ?
କିଏ ଯାଉଥିଲା? ଗୋଟେ ଦେଖି ନାକ ତୋଳି ଦେଇ ଯାଉଛି।
ଓହୋ, ପାଖରେ କାଟିକି ଯାହା ଯାଇଥିଲି ମନେ ଅଛି?
ହଁ, ତୁ
ହାଉଲେ ହାଉଲେ ଅପରେସନ୍ କର। ପୁରା ଇଏ ସାଇଜ୍ କରିଦେବୁ ହେଲା, ୱାନ୍ରେ କରିଦେବୁ, ଏକ ମାରିଦେବୁ ପୁରା ସାଇଡ଼୍ ଗୁଡ଼ା, ଏଇଗୁଡ଼ା ସାଇଡ଼୍ ମାରିଦେବୁ, ନିଶ ଖାଲି ଟିକେ ସାଇଜ୍ କରିଦେବୁ। ବର୍ତ୍ତମାନ ଘର ପାଇଁ ଦୁଇଟା ଲସି ନେଇଯିବି। ବୋଉ କହିଥିଲା ଲସି ଦୁଇଟା ନେବା ପାଇଁ। ମନୁ ଭାଇ ପାଖକୁ ଲସି ଦୁଇଟା ନେଇଯିବା। ଲସି ଦୁଇଟା ନେଇଯିବା ଆଉ।
ଦୁଇଟା ନେବା, ତିନିଟା ନେଇଯିବୁ?
ଦୁଇଟା। ନାଣ୍ଡୁଲୁ, ବର୍ତ୍ତମାନ ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ ନାଣ୍ଡୁଲୁ କ'ଣ କରୁଛି ଆମର। ନାଣ୍ଡୁଲୁ, ତୋ ଚୁଟି କିଏ ନେଲା? ଚୁଟି କିଏ ନେଇଗଲା? କିଏ ନେଇଗଲା ତୋ ଚୁଟି ବା? କିଏ ନେଇଗଲା? କିଏ ନେଇଗଲା ତୋ ଚୁଟି? ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ଚୁଟିଟା ସାଇଜ୍ ହେଇଗଲା ପୁରା। ଚୁଟିଟା ସାଇଜ୍ କରି ଆସି ଘରେ ଆସି ପହଞ୍ଚିଗଲି। ପୁଣି ଏବେ ଟିକେ ସାଲେପୁରରେ କାମ ଅଛି। କାମ କ'ଣ, ମୋର ଗୋଟେ ଚଷମା କିଣିବାର ଅଛି। ଖରାରେ ସେ ଚଷମାଟା ମୋର ଆଉ ଭଲ ଲାଗୁନି, ଆଉ ଗୋଟେ ଚଷମା କିଣିବାର ଅଛି। ଚାଲନ୍ତୁ ଯିବା, ଚଷମାଟା କିଣିକି ଆସିବା। ବଢ଼ିଆ ଦେଖାଯାଉଛି। ଆସିଥିଲି ଚଷମା କିଣିବାକୁ, ଭାଇଙ୍କ ପାଖକୁ ଆସିଥିଲି। ଟିକେ ଟାଟୁ ଦେଖାଯାଉଛି ଟିକେ। ଡିଜାଇନିଂଟା ଦେଖିଲେ।
କୋଉ ଡିଜାଇନଟା?
ସେ ତାଙ୍କର କମ୍ପ୍ୟୁଟର ଦେଖି ଡିଜାଇନଟା ଦେଖିଦେବେ।
ନା, ହାତ ଡିଜାଇନ ବା ବହୁତ ଭଲ ଅଛି। ମୋତେ ଗୋଲ ରାଉଣ୍ଡଟା, ଆଙ୍କରଟା ନୁହଁ। ନା, ହାତରେ ଯୋଉଟା ଏମିତି ଗୋଲରେ ପକଉଛନ୍ତି ଏବେ ଟୋକା। ହୁଁ, ଏମିତି ଗୋଲରେ ପଡୁଛି ଯୋଉ ରାଉଣ୍ଡରେ।
ବଜରଙ୍ଗବାଲିଙ୍କର ଗୋଟେ କରିବି।
ଏଇଠି ଲେଖିଦିଅ।
ଏ ପିଲାଟାକୁ ଚିହ୍ନିଲା ଭଳିଆ ଲାଗୁଛି।
ତୁ ଟାଟୁ ଦେଖେ, ପିଲାଙ୍କୁ କାହିଁ ଦେଖୁଛୁ?
ଇରେ ହଁ, ଇଏ ବା ଆମ ଅଫିସ ଆଇଥିଲା ଆଉ।
ହଁ।
ହୁଁ, ଆକୁ ମୁଁ ଚିହ୍ନିଛି ବା।
ବାସ୍ ବାସ୍।
ଝୁଅ କାଖେଇକି ନଉଛି ଆଉ।
ଆସିଥିଲି ଚଷମା କିଣିବା ପାଇଁ। ଟିକେ ଟାଟୁ ପାଖକୁ ଟିକେ ଆସିଛି। ମାୟା ଟାଟୁ ଭାଇ ଜଣେ କରୁଛନ୍ତି ତ, ଚିହ୍ନା ପରିଚୟ ଭାଇ ଜଣେ ଶିଶୁଆ ମାର୍କେଟରେ। ଦେଖିବା, ଏବେ ତ କରିବାର ନାହିଁ, ଦେଖିବା କ'ଣ କରିବା ଆଉ।